ପଞ୍ଚାୟତିରାଜ ବିଭାଗ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତ 2016-17 ଆର୍ଥିକ ବର୍ଷରେ ମନୋରମା କାର୍ଯ୍ୟରେ 90 ଦିନ ପୂରଣ କରିଥିବା ଶ୍ରମିକମାନଙ୍କ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ କାର୍ଯ୍ୟ ଗତକାଲି ଜିଲ୍ଲା ଗ୍ରାମ ବିଭାଗ ତରଫରୁ ବାଙ୍ଗିରିପୋଷି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଏକ ପଞ୍ଜୀକରଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଜୀକରଣ ମେଳାରେ ଗ୍ରାମୀଣ ଶ୍ରମ ନିରୀକ୍ଷକ ଯଶୋବନ୍ତ ଅମାତ ଏବଂ ସାମାଜିକ କର୍ମୀ ଅଞ୍ଜନ କୁମାର ପାଣି ଯୋଗଦାନ କରିଥିଲେ। ପ୍ରତ୍ୟାଶା ମହାସଂଘ ଆନୁକୂଲ୍ୟରେ ଖଇରା ବ୍ଲକ ପରିସର ମଧ୍ୟରେ ମଙ୍ଗଳବାର ଦିନ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ମହାସଂଘର ସଭାପତି ରଶ୍ମିତା ମହାପାତ୍ର ଏଥିରେ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଉପାଧ୍ୟକ୍ଷ ଜୟନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋପୀ କିଷାନ ଭଟ୍ଟର ଡାକ୍ତରଖାନା ସମ୍ମୁଖରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଗଣ ବିକ୍ଷୋଭ ସହ ଧାରଣା ଦିଆଯାଇଛି। ଚାରି ଦଫା ଦାବି ନେଇ ସମିତି ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ଦାବି କାର୍ଯ୍ୟକାରୀ ନ ହେବାରୁ ଆଜିଠାରୁ ଗଣ ବିକ୍ଷୋଭର ଆହ୍ୱାନ ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ଡାକ୍ତର ସମସ୍ୟା, ମାଗଣା ଔଷଧ, ବିନାମୂଲ୍ୟରେ ରକ୍ତ ପରୀକ୍ଷା ଏବଂ 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ 50 ଶଯ୍ୟା କରିବାକୁ ନାରୀ ସଂଘର ନେତ୍ରୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟରତ ଶିଶୁରୋଗ ବିଶେଷଜ୍ଞ ଡାକ୍ତରଙ୍କୁ ବଦଳି ପ୍ରତିବାଦରେ ବିଜେପିର ବିକ୍ଷୋଭ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ମୁତାବକ ଡାକ୍ତର ନଥିବା ବେଳେ ରାଜନୈତିକ ଚାପରେ ରାତି ଅଧିଆ ଡାକ୍ତର ଏନ୍କେ ନାୟକଙ୍କୁ ତରଭା ଡାକ୍ତରଖାନାକୁ ଡେପୁଟେସନରେ ପଠାଯାଇଥିଲା। ଏନେଇ ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ବରିଷ୍ଠ ବିଜେପି ନେତା ବଳଦେବଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ସିଡିଏମ୍ଓଙ୍କୁ ଘେରାଉ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜନଗର ସ୍ଥିତ ଗାନ୍ଧୀଛକ ନିକଟରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ଉତ୍ତେଜିତ ଲୋକେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଓରିଏଣ୍ଟ ପୋଲିସ ଉପସ୍ଥିତ ରହି ବୁଝାସୁଝା କରୁଛି। ବୁଧବାରଠାରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସରକାରୀ କାର୍ଯ୍ୟ। ଏହି ଉନ୍ନୟନ ପରିଷଦ 62ଟି ଜନଜାତି ସମ୍ପ୍ରଦାୟର ଉନ୍ନତି ପାଇଁ କାର୍ଯ୍ୟ କରିବ। ଏହି କାର୍ଯ୍ୟକ୍ରମରେ ପରିଷଦ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ଉପାଧ୍ୟକ୍ଷ ବାସନ୍ତୀ ହେମ୍ବ୍ରମ ଓ ଜିଲ୍ଲା ସଂଯୋଜକ ଲାଲ ମୋହନ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ସାହାରାପଡ଼ାଠାରେ ଶିଶୁ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶିଶୁ ସୁରକ୍ଷା ଆଇନର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ସାହାରାପଡ଼ା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ବାଲିଗୁଡ଼ା ବ୍ଲକ ତରଫରୁ ସ୍ଥାନୀୟ ହାଇସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ହୋଇଯାଇଛି। ଏହି ଶିବିରରେ ପ୍ରାୟ 500 ଭିନ୍ନକ୍ଷମ ଯୋଗଦାନ କରିଥିଲେ। ଏହି ଶିବିରରେ ଡାକ୍ତର ଓ ବ୍ଲକ ବିଡିଓ ମଧୁସୂଦନ ବେହେରା, ବ୍ଲକ ଏଇ ଅଜୟ ପଣ୍ଡା ସମେତ ବ୍ଲକ କର୍ମଚାରୀ ଓ ଏପିଓ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକଠାରେ ସର୍ବଭାରତୀୟ ବନ୍ଧ୍ୟବାସୀ ବିଞ୍ଝାଲ ସମାଜର ମହାସଭା ଗତ 2 ଦିନ ଧରି ସଭାପତି ଗୋବର୍ଦ୍ଧନ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାସଭାରେ ଛତିଶଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବରଗଡ଼ ପ୍ରଭୃତି ଜିଲ୍ଲାରୁ ବିଞ୍ଝାଲ ସମାଜର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ସୁନ୍ଦରଗଡ଼ ସୁପର ମାର୍କେଟ ନିକଟରେ ସୁପର ମାର୍କେଟ ବ୍ୟବସାୟୀ ସଂଘ ଦ୍ୱାରା ଲକ୍ଷ୍ମୀ ନାରାୟଣ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସବୁ ରୀତିନୀତିରେ ମନ୍ଦିର ପ୍ରତିଷ୍ଠା କରାଯିବା ସହ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ମୂର୍ତ୍ତିକୁ ବିଧି ମୁତାବକ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯିବା ସହ ସିଂହାସନରେ ପ୍ରତିଷ୍ଠା କରାଯାଇଛି। ନିମାପଡ଼ା ବ୍ଲକ ନିକଟସ୍ଥ ବଳଙ୍ଗା ବଜାରରେ ଚତୁର୍ଥ ଭାଗରବୀ ମହୋତ୍ସବ ଦ୍ୱିତୀୟ ରାତ୍ରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟି, ଶ୍ରୀମତୀ ପ୍ରଭାତୀ ପରିଡ଼ା, ରାଜ୍ୟସଭା ନେତ୍ରୀ, ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଏହି ଭାଗରବୀ ମହୋତ୍ସବ ଦ୍ୱିତୀୟ ରାତ୍ରିରେ ଯୋଗଦେଇ ଯୁବପିଢ଼ିମାନଙ୍କ ମଧ୍ୟରେ ଥିବା କଳା ସଂସ୍କୃତି ଶିକ୍ଷା ଉପରେ ମତ ପରିବେଷଣ କରିଥିଲେ।
ଛକଠାରେ ରାସ୍ତା ପ୍ରଶସ୍ତିକରଣ ବେଳେ ମଜାର ପାଚେରୀ ଭଙ୍ଗାକୁ ନେଇ ରାସ୍ତାରୋକ। ଠିକାଦାରୀ ସଂସ୍ଥା ତରବରିଆ ଭାବେ କୌଣସି ସୂଚନା ନ ଦେଇ ମଜାର ପାଚେରୀ ଭାଙ୍ଗିବାକୁ ନେଇ ରାସ୍ତାରେ ଟାୟାର ଜାଳି ବନ୍ଦ କରାଯାଇଛି। ଏହାଦ୍ୱାରା ଜିଲ୍ଲା କୋର୍ଟ, ଜିଲ୍ଲାପାଳ ଅଫିସ, ମେଡିକାଲ ଓ ସମସ୍ତ ଅଫିସକୁ ସଂଯୋଗ କରୁଥିବା ରାସ୍ତାକୁ ବନ୍ଦ କରାଯାଇଛି। ଘଟଣାସ୍ଥଳରେ ଏସ୍ଡିପିଓ ଓ ଯାଜପୁର ପୋଲିସ ପହଞ୍ଚି ନଜର ରଖିଛନ୍ତି। କାମ କରୁଥିବା ଜେସିବିକୁ ଉତ୍ତ୍ୟକ୍ତ ଲୋକମାନେ ପଥର ମାରି ଭାଙ୍ଗି ଦେଇଛନ୍ତି।